କାନ୍ଦି ନିଜକୁ ସମ୍ଭାଳି ପାରୁନି ଏ ମାଟି। କେମିତି ବା ଧୈର୍ଯ୍ୟ ଧରିବ? ତା କୋଳ ଆଜି ଖାଲି ପଡ଼ିଛି। ଏମିତି କେମିତି ଏତେ ବଡ଼ ଅଘଟଣ ଘଟିଗଲା, ସେ କିଛି ବି ବୁଝିପାରୁନାହିଁ। ବାପା ମାଙ୍କର ଗୋଟିଏ ବୋଲି ପୁଅ, ଭାରି ଗେଲବସରରେ ବଡ଼ କରୁଥିଲେ ତାକୁ। କେତେ ସ୍ୱପ୍ନ ଦେଖିଥିଲେ ତାକୁ ନେଇ। ହେଲେ ଏମିତି ସେ ଅକାଳରେ ଆଖି ବୁଜିଦବ, କେହି କଳ୍ପନାରେ ସୁଦ୍ଧା ଭାବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ପ୍ରତିବର୍ଷ ଅକ୍ଷୟ ତୃତୀୟା ପରେ ପଡ଼ୁଥିବା ପ୍ରଥମ ଶନିବାର ଦିନ ପାଳିତ ହୁଏ ଗ୍ରହରାଜ ଶନିଦେବଙ୍କ ପବିତ୍ର ଜନ୍ମ ଉତ୍ସବ। ଏହି ଅବସରରେ ଗତକାଲି ଶନିବାର ଶନିଦେବଙ୍କ ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ବିଭିନ୍ନ ଶନି ମନ୍ଦିର। ସବୁଠି ଚାଲିଥିଲା କଳସ ଯାତ୍ରା। ଲକ୍ଷାଧିକ ଶ୍ରଦ୍ଧାଳୁ ଶନିଦେବଙ୍କ ଉପରେ ଜଳାଭିଷେକ କରିଥିଲେ। ଏହି ଅବସରରେ ଶନି ମହାରାଜଙ୍କ ପୂଜା ଚାଲିଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଶନିଙ୍କୁ ଜଳାଭିଷେକ କରିବା ପାଇଁ ପାଣି ଆଣିବାକୁ ପୋଖରୀ ଯାଇ ଆଉ ଫେରିନଥିଲା ଏଇ ମାର ପୁଅ। ବହୁ ଖୋଜାଖୋଜି ପରେ ଶେଷରେ ପୋଖରୀରୁ ମିଳିଥିଲା ତାର ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନାଉଢିଅ ଗାଁରେ। ଯାହା ଖବର ମିଳିଛି, ନାଉଢିଅ ଗ୍ରାମର ଶନି ମନ୍ଦିରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳସ ବୁଡ଼ାଇବା ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼। ଆଉ ଏହି ସମୟରେ ପୋଖରୀରୁ ପାଣି ଉଠାଇବା ବେଳେ ଘଟିଥିଲା ଏଭଳି ଏକ ବଡ଼ ଅଘଟଣ। ନାବାଳକ ପ୍ରଭୁପାଦ ପ୍ରଥମେ ନିଜ ମାଙ୍କ ସହିତ ପୋଖରୀରୁ ପାଣି ଆଣି ଶନିଙ୍କ ମୁଣ୍ଡରେ ଢାଳିଥିଲା। ଏହାପରେ ପୁଣି ଥରେ ପାଣି ଆଣିବାକୁ ଯାଇ ଆଉ ଫେରିନଥିଲା। ପ୍ରଭୁପାଦକୁ ବହୁ ସମୟ ଧରି ଅପେକ୍ଷା କରିବା ପରେ ମା ଏଣେ ତେଣେ ବହୁତ ଖୋଜାଖୋଜି କରିଥିଲେ, ହେଲେ କେଉଁଠି ବି ପ୍ରଭୁପାଦକୁ ପାଇନଥିଲେ। ଶେଷରେ ପୋଖରୀ ଭିତରେ ଭିଡ଼ ଲାଗିଥିବା ବେଳେ କିଛି ଲୋକଙ୍କ ପାଦ ଏକ ମଣିଷ ଶରୀରରେ ବାଜିଲା ଭଳି ଲାଗିଥିଲା। କ'ଣ ବୋଲି ଦେଖିଲା ବେଳକୁ ସେ ଥିଲା ନାବାଳକ ପ୍ରଭୁପାଦ। ତୁରନ୍ତ ପ୍ରଭୁପାଦକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳକୁ ସବୁକିଛି ସରିସାରିଥିଲା। ଡାକ୍ତର ପ୍ରଭୁପାଦକୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ମେଡିକାଲ ପରିସରରେ ଖେଳିଯାଇଥିଲା ଶୋକାକୁଳ ପରିବେଶ। କଅଁଳ ବୟସରେ କୁନି ପିଲାଟିକୁ ହରାଇ ପରିବାର ଲୋକଙ୍କଠୁ ଆରମ୍ଭ କରି ସମଗ୍ର ଗାଁ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ସେପଟେ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆର ଆଜି ବି ସେଇରେ ବହୁତ ଲୋକଙ୍କ ଜନସମାଗମ ହେଇଥିଲା। ସବୁ ନଈରୁ ଯାଇ ପାଣି ଆଣିକିନି ଏଠି ଆସି ଠାକୁରଙ୍କ ଇଏରେ ଢାଳନ୍ତି। କିନ୍ତୁ ଭଗବାନଙ୍କର ଆଜି କ'ଣ ଇଚ୍ଛା, ସେ ପ୍ରଭୁ ଯେଉଁ ପିଲାଟି ସେ ତା ମା ସାଙ୍ଗରେ ଯାଇ ପାଣି ଆଣି ଢାଳି ଥରେ, ଆଉ ଥରକୁ ତା ମା ମନା କରୁଛି, ଯାଇଛି। ଗଲା ପରେ ସେ ଗୋଡ଼ ଖସି ଯାଇଛି ପୋଖରୀ ଭିତରେ, ଗୋଡ଼ ଖସିକି ପୋଖରୀରେ ପଡ଼ିଯାଇଛି। ତା ମା କାନ୍ଦି ଖୋଜୁ ବୁଲିଲା, କେଉଁଠି ଗଲା ମୋ ପୁଅ, କୁଆଡ଼େ ଗଲା, କୁଆଡ଼େ ଗଲା। ଖୋଜୁ ଖୋଜୁ ପିଲା, ଗାଁ ପିଲା ପଶିଲେ ପୋଖରୀ ଭିତରକୁ। ପଶି ଦେଖିଲା ବେଳକୁ ଗୋଡ଼ ବାଜିଲା ପିଲାଙ୍କ ଦେହରେ। ଯାହା ହଉ, ଆଉ ଏମିତି ଦୁଃଖ ଭଗବାନ କାହାକୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଗୋଟିଏ ବୋଲି ପୁଅ ବାପା ମାଆର, ଯେଉଁ ବାପା ମା ହଉ ବି କେହି ଧୈର୍ଯ୍ୟ ଧରିପାରିବେ ନାହିଁ।
ଆଜି ଶନିଶ୍ଚର ମହାପ୍ରଭୁଙ୍କର କଳସ ଯାତ୍ରା ଚାଲିଥିଲା। ଏ ପ୍ରଭୁପଦ ପରିଡ଼ା ହେଉଛି ତାଙ୍କ ବାପା ମାଆର ଗୋଟିଏ ପିଲା। ସିଏ ମା ସହିତ ଯାଇଥିଲା। ମା ପାଣି ଢାଳି ସାରିଲା ପରେ ପିଲାଟି ମା ପାଖରୁ ପଳେଇ ଯାଇଥିଲା ଏବଂ ଖୋଜାଖୋଜି ଚାଲିଲା। ଖୋଜିଲା ଭିତରେ ଗାଁ ପିଲା ଦେଖିଲେ ପୋଖରୀ ଭିତରେ ପାଣି ପିଇକି ସେ ବୁଡ଼ି ଯାଇଛି। ଜଣଙ୍କ ଗୋଡ଼ ବାଜିଲା, ଉଠେଇଲା ପରେ ଏଇ ପ୍ରଭୁପଦ ପରିଡ଼ା ବୋଲି ଚିହ୍ନିଲେ। ତାପରେ ଗ୍ରାମବାସୀମାନେ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲକୁ ଆଣିଥିଲୁ। ଡାକ୍ତର ଏଠି ମୃତ ଘୋଷଣା କରିଛନ୍ତି। ଆମେ ତାଙ୍କୁ ଆଳି ନେଉଛୁ ପୋଷ୍ଟମର୍ଟମ୍ କରିବା ପାଇଁ। ଏଇଆର ବାର୍ତ୍ତା ରଖୁଛୁ, ମାନ୍ୟବର ଓଡ଼ିଶା ସରକାର ଏଇ ମର୍ମନ୍ତୁଦ ଘଟଣାରେ ତାଙ୍କ ପରିବାରକୁ ଯଦି କିଛି ସହଯୋଗ କରିବେ, ତାହେଲେ ଗ୍ରାମବାସୀ ଏବଂ ସେ ପରିବାର ସରକାରଙ୍କ ପାଖରେ ଋଣୀ ହେଇ ରହିବେ।
ହେ ଭଗବାନ, କ'ଣ ଘଟିଗଲା? ଏ କି ନିଷ୍ପତ୍ତି ତୁମର ପ୍ରଭୁ? ଏମିତି କ'ଣ କାହାର ଜୀବନ ଚାଲିଯାଏ? ମା ସହିତ କେତେ ଖୁସିରେ ଶନିଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଯାଇଥିଲା କୁନି ପୁଅ। ହେଲେ ବିଧିର ଲେଖା କିଛି ଅଲଗା ଥିଲା। ପୋଖରୀରେ ବୁଡ଼ି ଚାଲିଗଲା ତା ଜୀବନ। ସବୁଦିନ ପାଇଁ ସେଇ ପ୍ରଭୁଙ୍କ ପାଦ ତଳେ ଲୀନ ହୋଇଗଲା ପ୍ରଭୁପାଦ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।